ପୁରୀରେ ଚାଲିଛି ଧଳା ଜହର କାରବାର। ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋ ବ୍ରାଉନ ସୁଗର ଜବତ ହୋଇଛି। ଏ ଘଟଣାରେ ସମ୍ପୃକ୍ତି ନେଇ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ୩ ଜଣ ହେଉଛନ୍ତି କଣାସ ଅଞ୍ଚଳର। ସେମାନଙ୍କ ମଧ୍ୟରୁ ନଣ୍ଡା ଓରଫ ସୁଶାନ୍ତ ଏହି ଘଟଣାର ମାଷ୍ଟର ମାଇଣ୍ଡ। ତେବେ ଘଟଣାର ସମ୍ପୃକ୍ତି ନେଇ ଅଧିକ ତଦନ୍ତ ପାଇଁ ନଣ୍ଡାକୁ ରିମାଣ୍ଡରେ ଆଣିବ ପୋଲିସ।
ଟୋଟାଲ ଆମର ସିଜର ହେଇଛି ବ୍ରାଉନ ସୁଗର ମୋର ଦେନ୍ 3 kg। ତାର ଡିଟେଲ୍ସ ଆପଣଙ୍କୁ ତାର ଆପ୍ରକ୍ସିମେଟ୍ जो एज ऑफ now काफ़ी high grade brown sugar appear ହେଉଛି, ବଟ୍ ଅଫକୋର୍ସ ତାର କେମିକାଲ ଏକ୍ଜାମିନେସନ୍ ଏଭ୍ରିଥିଙ୍ଗ ତାପରେ କ୍ଲିୟର ହେବ। ମୋର୍ ଦେନ୍ 3 କ୍ରୋର୍ସ ତାର ଭ୍ୟାଲ୍ୟୁ ଅଛି। ତା ଛଡ଼ା 20,000 ରୁପିଜ୍ କ୍ୟାଶ୍, ଚାରିଟା ମୋବାଇଲ ଫୋନ୍, କରେନ୍ସି କାଉଣ୍ଟିଂ ମେସିନ୍ और one grey colour Maruti Alto। As of now ଏଟା ସିଜର ହେଇଛି। ଫର୍ଦର ତିନି ଜଣିଆ ତିନିଟା ଟିମ୍ ତାଙ୍କର under the leadership of one DSP each ଏବେ ଅଲଗା ଅଲଗା ଜାଗାରେ ତାର ଚଢ଼ାଉ ଚାଲିଛି, ରେଡ୍ ଚାଲିଛି। ତାର detail we will not disclose as of now।
ସେପଟେ ପୁରୀର ମଙ୍ଗଳାଘାଟ ଅଞ୍ଚଳରେ ବ୍ରାଉନ ସୁଗର କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଏହି ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉରେ ବ୍ରାଉନ ସୁଗର ମାଫିଆ ସୁଜିତ ପଟ୍ଟନାୟକ ଓରଫ ନଣ୍ଡାକୁ ଗିରଫ କରିବା ସହିତ ଏହି 3 କେଜି ଓଜନର ବ୍ରାଉନ ସୁଗରକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ୩ କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ କିଛି ଦିନ ହେଲା ବ୍ରାଉନ ସୁଗର ମାଫିଆ ନଣ୍ଡା ପୋଲିସ ସ୍କାନରରେ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିସଂସ୍ଥା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।